ଯାଉଛୁ, ଏବେ ବାହାରିବୁ ଆଉ।
ବାଇ।
ଏଇଠୁ ଯିବ।
ସାଧା ନା ଆଇଁଷ?
ଡିଙ୍ଗ ନାହିଁ, ଡିଙ୍ଗ ଡିଙ୍ଗ କିରା ଆମ୍ବ।
ହଁ।
କିରା ଆମ୍ବଠୁ ଭାଲିଆଗୁଡ଼ା।
ପଡ଼ିବ ଗୋଟେ 22 କିଲୋମିଟର।
ବାଇକ୍ କଷ୍ଟରେ ବାହାର କରାଉଛି। ସୋ ଗାଇସ୍, ଆମେ ପଡ଼ି ଯାଇଥାନ୍ତୁ। ଏଗୁଡ଼ା ଦେଖ। ହଉ।
ଫିର ମିଲେଙ୍ଗେ।
ଏଭଳିଆ ଆମେ ପାର୍ସଲ ଧରିକି ଆଣିଛୁ, ଖାଇବୁ।
ଦେଖ ଗାଇସ୍।
ହ୍ୟାଲୋ ସାଙ୍ଗମାନେ, welcome back to my new blog. ମୁଁ ଆପଣଙ୍କୁ ଗୋଟେ ଜାଗା, ବହୁତ ସୁନ୍ଦର ଜାଗା ନେଇକି ଯାଉଛି ସାଙ୍ଗମାନେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏଇ ବ୍ଲଗ୍ରେ। ତ ସେ ଜାଗାର ନାଁ ହେଉଛି ଡଦେଙ୍ଗ ଜଳପ୍ରପାତ। ସେ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି ସାଙ୍ଗମାନେ। ନୂଆରେ ବନିଛି ଆମର କେଲିଗୁଡ଼ା ଗ୍ରାମ ମୋହନା, ସେଇଠି ଅଛି ସେ ଡଦେଙ୍ଗ ୱାଟରଫଲ୍। ସୋ ମୋ ଲାଇଫ୍ରେ କେବେ ଦେଖିନି ସେ ଜାଗା। ଆଉ କେମିତି ଯିବାର ଅଛି, କେଉଁ ବଢ଼ିଆ ଯିବାର ଅଛି, ଆଉ ସେଇଟା ବି ମୋ ପାଖରେ ଆଇଡ଼ିଆ କିଛି ନାହିଁ। ଆମେ ଏମିତି ହିଁ ବାହାରୁଛୁ। ଆମେ 5 ଜଣ ଯାଉଛୁ ସାଙ୍ଗମାନେ ଏଇଠୁ। ତ ଭାଇମାନଙ୍କ ସହିତ ଆମେ ଯିବୁ। ଆଉ କେଉଁ ପଟେ ଯିବାର ଅଛି, କେମିତି ଯିବାର ଅଛି, ସେ ସବୁ ଯାକ ଆମେ ପଚାରି ପଚାରି ଯିବୁ। ତ ରାସ୍ତାରେ କ'ଣ ହବ ନ ହବ ଆମେ ବି ଜାଣିନୁ। ତ ସେ ଡଦେଙ୍ଗ ୱାଟରଫଲ୍ ପହଞ୍ଚି ପାରିବୁ କି ନାହିଁ ସେଇଟା ବି ଜାଣିନୁ। ଆଉ କେଉଁ ଭଳିଆ ଥିବ, କେଉଁ ଭଳିଆ ହବ, ସେ ସବୁ ଆମକୁ ଦେଖିବାକୁ ମିଳିବ। ମୁଁ ଯାହା ସର୍ଚ୍ଚ କଲି, ଯାହା ମୁଁ ଦେଖିଲି, ସେ ୱାଟରଫଲ୍ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ ସେ ଡଦେଙ୍ଗ ୱାଟରଫଲ୍ କେଉଁ ଭଳିଆ ଦେଖିବାକୁ ମିଳିବ। ତ ପ୍ରଥମ ଥର ପାଇଁ ଯାଉଛି। ତ ଚାଲନ୍ତୁ ଆଗକୁ ନେବା ବ୍ଲଗ୍, ଚାଲ। ସୋ ହ୍ୟାଲୋ ଗାଇସ୍, ମୁଁ ବାହାରିଲି ଘର ଭିତରୁ। ମୁଁ ଆପଣମାନଙ୍କୁ କହିଥିଲି କୁଆଡ଼େ ଯାଉଛି। ତ ବହୁତ ସୁନ୍ଦର ଜାଗା ୟାର, ଆପଣମାନେ ଦେଖିଲା ପରେ ଜାଣିପାରିବେ। ଏବେ ନୂଆରେ ବନିଛି ସେ ଜାଗା। ଆଉ ଜାଗା କହିବାକୁ ଗଲେ ଆମର ୱାଟରଫଲ୍ ଜଳପ୍ରପାତ। ତ ଆପଣମାନେ ଦେଖିପାରିବେ ସାଙ୍ଗମାନେ, ବହୁତ ସୁନ୍ଦର ଜାଗା ୟାର। ଆମେ ଅଲରେଡ଼ି ରେଡ଼ି ହେଇଗଲୁ। ଦେଖ ଆମର ଭାଇନା, ଏଇଟା ହେଉଛି ଆମର ବଡ଼ ଭାଇନା, ଏଇଟା ହେଉଛି ଆମ ଭାଇ। କୁହ ଟିକେ।
ଯାଉଛୁ, ଏବେ ବାହାରିବୁ ଆଉ ଆମ ସହିତ ବ୍ଲଗରେ କଣ୍ଟିନ୍ୟୁ ରୁହ।
ତ ଅଲରେଡ଼ି ଆଉ ଏଇଠି ମୋର ବାଣିଜ୍ୟ ଅଛି। ଟୁନି, ହାଇ କର ଜଲ୍ଦି, ହାଇ କରେ ବାଇ। ହଁ, ଆମେ ଯାଉଛୁ। ହଁ, ବାଇ ବାଇ ବାଇ। ଏ ଟୁନି ଚକୋଲେଟ୍ ଖାଇକି ରହୁଛି ସାଙ୍ଗମାନେ, ଦେଖ।
ପରେ ଆଣି।
ସୋ ଗାଇସ୍, ଆମେ ଯାଉଛୁ ଏଇଭଳିଆ।
ବଡ଼ଟା।
ସୋ ଗାଇସ୍, ପେଟ୍ରୋଲ ପମ୍ପ ପହଞ୍ଚିଗଲୁ ଆଉ ପେଟ୍ରୋଲ ପକାଇଲୁ। ପେଟ୍ରୋଲ ପକାଇଲା ପରେ ଆମେ ବାହାରୁଛୁ। 500 ଟଙ୍କାର ତେଲ ପକାଇଲୁ ଗାଇସ୍। ତ ଆପଣମାନଙ୍କର ସପୋର୍ଟ କେତେ ଆସୁଛି ଦେଖିବା। ଅଲରେଡ଼ି ତେଲ ପକାଇ ସାରିଲୁଣି। ଏଇଟା ଦେଖ, ତ ଏମିତି ପେଟ୍ରୋଲ ପମ୍ପ। ପେଟ୍ରୋଲ ପକାଇ ଦେଲୁଣି, ଆମେ ବାହାରୁଛୁ। ଚାଲନ୍ତୁ ଆଗକୁ ନେବା ବ୍ଲଗ୍, ଚାଲ। ସୋ ଗାଇସ୍, ଏଇଠୁ 100 କିଲୋମିଟର ସାଙ୍ଗମାନେ। ଭାଇ, ଏତେ ଦୂର ୟାର, କ'ଣ କରିବା? ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଯାଉଛି। ଯେଉଁଟାକି ଡଦେଙ୍ଗ ୱାଟରଫଲ୍ ଅଛି, ସେଇଟା ହେଉଛି ଏଇଠୁ 100 କିଲୋମିଟର କେତେ ଦେଖାଉଛି, ଅନଲାଇନରେ ଚେକ୍ କରୁଥିଲି। ତ ଏଇଭଳିଆ ଆମେ ଯିବା, ବ୍ଲଗ୍ ଆଗକୁ ନେବା, ଚାଲ। ଏଇଠୁ ମାର୍ଲବ ଗାଡ଼ି ଷ୍ଟାର୍ଟ ହେଉଛି।
2 hours later.
Show guys, finally ପହଞ୍ଚିଗଲୁ ମୋହନା। ତ ଏଇଟା ବ୍ରହ୍ମପୁର ଯିବା ରାସ୍ତା ଆଉ ଆମେ ଏପଟରୁ ଆସିଲୁ ଏଇଭଳିଆ। ତ ସାଙ୍ଗମାନେ, ପଚାରିବା କାହାକୁ ଗଲେ। ସୋ ଏଇଠି ଭାଇମାନେ ଅଛନ୍ତି, ସେମାନଙ୍କୁ ପଚାରିବି ଏମିତି। ଡଦେଙ୍ଗ ୱାଟରଫଲ୍ ଜାଣିଛ ଭାଇ? ହଁ, ଏବେ ଯେଉଁ ନୂଆରେ ବନେଇଛି ସେଇଟା। କେମିତି ଯିବାକୁ ପଡ଼ିବ?
ଏଇଠୁ ଯିବ ଖଣି ବାଟ ଦେଇକି। ଖଣି ବାଟ ଦେଇକି ଗଲା ପରେ ସେଇଠୁ କେହେଲଗୁଡ଼ା ପଟେ ଯାଇକି ଯିବ ବୋଲେ ସେଟା ରାସ୍ତା ଅଛି।
ହଁ, ଠିକ୍ ଅଛି। ମାନେ ସିଧା ଯିବାକୁ ପଡ଼ିବ ନା?
ହଁ, ଏଇଠୁ ସିଧା ଯିବ, ଯେଉଁ କେଶରା ବାଟ ଦେଇକି ଯିବ ବୋଲେ ସେଇଠୁ କେହେଲଗୁଡ଼ାରୁ ଯିବାର ହେଉଛି।
ହଉ, ଆସୁଛି ଭାଇ। ସୋ ଗାଇସ୍, ମୋ ଭାଇଙ୍କୁ ପଚାରିଦେଲି ଆଉ ସିଧା ଯିବାକୁ ପଡ଼ିବ ଏଇଭଳିଆ। ତ ଚାଲନ୍ତୁ ଆଗକୁ ନେବା। ସୋ ଗାଇସ୍, ଆମେ ହୋଟେଲକୁ ପହଞ୍ଚିଲୁ। ଏବେ ପାର୍ସଲ କରିବୁ, ପାର୍ସଲ କରିକି ନେଇକି ଯିବୁ ଆଉ ଏଇଠୁ ହିଁ ନେଇକି ଯିବୁ। ଭାଇ, ଏଇଠୁ କେଲିଗୁଡ଼ା କେତେ ଦୂର ପଡ଼ିବ?
କେଲଗୁଡ଼ା।
ଜାଣିନ କି? ଭାଇକୁ ପଚାରିଲେ ତାଙ୍କେ ବି ଜାଣିନାହାନ୍ତି। ଆଉ ଏଭଳିଆ ହୋଟେଲ ଅଛି, ତ ଆମେ ଏଇଠୁ ପାର୍ସଲ କରି ନେବୁ।
ସାଧା ନା ଆଇଁଷ?
ହଁ, ନାଇଁ, ସାଧା।
ସାଧା।
ହଁ।
ଭାତ, ଡାଲି, ତରକାରୀ, ଚିପ୍ସ, ପାମ୍ପଡ଼।
ଆଚ୍ଛା, ଭାତ, ଡାଲି, ତରକାରୀ, ଚିପ୍ସ, ପାମ୍ପଡ଼। ହଁ, ଏଇଠୁ କେଲିଗୁଡ଼ା କେତେ ଦୂର ହେବ?
କେହେଲିଗୁଡ଼ା 13 କିଲୋମିଟର।
କେତେ?
13।
13 କିଲୋମିଟର। ମାନେ ଏଇଠୁ ସିଧା ଯିବାକୁ ପଡ଼ିବ ନା କେଉଁ ପଟେ? ଆଉ ତୁରାଣୀ ପାଣି ସେପଟେ ପହଞ୍ଚିବନି ନା ତା ପୂର୍ବରୁ ରହୁଛି? ଆଚ୍ଛା। ସେ ଯେଉଁ ବାହାରିଥିଲା ଡାଡେଙ୍ଗ ୱାଟରଫଲ୍ ବୋଲି, ଜାଣିନାହାନ୍ତି କି? ଆଚ୍ଛା। ସୋ ଗାଇସ୍, ଆଉ ସେ ଚାଚାକୁ ମୁଁ ପଚାରିଲି, ଆଉ ତାଙ୍କେ କହୁଛନ୍ତି ଏଇଠୁ 13 କିଲୋମିଟର ପଡ଼ିବ କେଲିଗୁଡ଼ା। କେଲିଗୁଡ଼ାରୁ ଆଉ ସେ ଭିତରକୁ ଯିବାକୁ ପଡ଼ିବ ବୋଧେ। ସେ ଗାଁର ନାଁ ହେଉଛି କେଲିଗୁଡ଼ା। ତ ଏଇଗୁଡ଼ା ତ ଚାଲନ୍ତୁ ଯିବା। 13 କିଲୋମିଟର ପରା? 23 ଭାଇରେ, 23 କିଲୋମିଟର ପଡ଼ୁଛି ପୁଣି ଭାଇ। ତ ଆଉ ଏଇଠୁ କେତେ ପାଖାପାଖି 23 କିଲୋମିଟର ଗଲେ ଆଉ 40 ମିନିଟ୍ କେତେ ଲାଗିବ?
ଲଦିଙ୍ଗ।
ଲଡ଼ିଂ।
ଡିଙ୍ଗ ନାଇଁ, ଡିଙ୍ଗ ଡିଙ୍ଗ, ଲଦିଙ୍ଗ।
ଲଡ଼ି।
କେହେଲଗୁଡ଼ା ତ?
ହଁ।
କେହେଲଗୁଡ଼ା ଯାଉଛି ଯିବ ନା?
ହଁ।
ଏଇଠୁ 23 କିଲୋମିଟର ହେବ।
ଆଜ୍ଞା, ଏଇଠୁ 23 କିଲୋମିଟର ହେବ। ଓ ଭାଇ।
ହିଲଟପ୍ କଲେଜ ନାଇଁ?
ହଁ।
ହିଲଟପ୍ କଲେଜରୁ ସିଧା କେହେଲଗୁଡ଼ା ଯିବ ବୋଲେ 23 କିଲୋମିଟର।
ଓ ଆଚ୍ଛା। ସୋ ଗାଇସ୍, ଏଠି ରାଉଣ୍ଡ ମିଲ୍ସ ପଡ଼ୁଛି 100 ଟଙ୍କା। ତ ଆମେ 5 ଟଙ୍କା ପାର୍ସଲ କରିକି ନେବୁ, ଆଉ ସେଠି ପହଞ୍ଚିଲା ପରେ ଆମେ ଖାଇବୁ, ଆଉ ତ ବଢ଼ିଆ ହେବ, ଦେଖିବା। ସୋ ଗାଇସ୍, ସେପଟେ ପଳେଇ ଆସିଲୁଣି, କିନ୍ତୁ କେଉଁ ଭଳିଆ କେମିତି ଯିବାର ଆମକୁ କିଛି ଜଣା ନାହିଁ। ତ କାହାକୁ ହେଲେ ପଚାରିଦେବା। ହଁ, ପାରଳାଖେମୁଣ୍ଡିରୁ ଆସିଲୁ ନା, ଏ ଭିଡ଼ିଓ କରିବା ପାଇଁ ଆସିଛୁ ଆମେ ଏମିତି।
ଏଇଠୁ ଯିବ ଆମର କିରାଆମ୍ବ।
ହଁ।
କିରାଆମ୍ବରୁ ଭାଲିଆଗୁଡ଼ା, ଭାଲିଆଗୁଡ଼ା ଜେନାଖାଲ, ଜେନାଖାଲ ଗଲା ପରେ ସିଧା ନ ଯାଇକିରି ଲେଫ୍ଟ ସାଇଡ୍।
ଲେଫ୍ଟ ସାଇଡ଼୍।
ହଁ, ଲେଫ୍ଟ ସାଇଡ୍ ସିଧା ପଳ।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ହଁ, ତ ଗାଇସ୍, ଆମେ ବାହାରୁଛୁ, ଚାଲନ୍ତୁ ଯିବା ଆଗକୁ ନେବା। ତ ଗାଇସ୍, ଏଠି ଭାଇନା ଅଛନ୍ତି, ସେମାନଙ୍କୁ ଟିକେ ପଚାରିଦେବା। ଆଜ୍ଞା, ଏଇଠୁ ସେ ଡାଡାଙ୍ଗ ୱାଟରଫଲ୍ କେତେ ଦୂର ପଡ଼ିବ? ଡାଡାଙ୍ଗ ୱାଟରଫଲ୍?
ଏଇଠୁ ପଡ଼ିବ ଗୋଟେ 22 କିଲୋମିଟର ପାଖାପାଖି।
22 କିଲୋମିଟର।
22।
ମାନେ ଏ ଭିତରକୁ ଯାଇ ହବ ନା?
ହଁ, ଏପଟ। ଏପଟେ ବି ଯାଇ ହବ ଯେ ରାସ୍ତାଟା ନା, କ୍ଲିୟର ଅଛି।
କ୍ଲିୟର ଅଛି ନା?
ହଁ।
ଆଉ କେବେଠୁ ଏଇଟା ବନିଛି ସେ ୱାଟରଫଲ୍ଟା?
ଏଇଟା ହବ ଗୋଟେ ବର୍ଷେ ପାଖାପାଖି ହେଲା।
ବର୍ଷେ କେତେ ହେଇଗଲା ନା?
ବର୍ଷେ ପାଖାପାଖି।
ଓହୋ।
ବର୍ଷେ ହେଇଗଲା।
ଖାଇବା ଜିନିଷ ଗୁଡ଼ା ଏମିତି ଧରିକି ନେଉଛୁ।
ପିଇବା ପାଇଁ।
ପିଇବା ପାଣି ମିଳିବ ନା ସେପଟେ? ହଁ, ଖାଉଛୁ ଆମେ ତ ଅଲରେଡ଼ି ପାର୍ସଲ କରିଦେଲୁଣି, କିନ୍ତୁ ସେ ଏପଟେ ପହଞ୍ଚିଲା ପରେ ଆମେ ଖାଇବୁ ଆଉ ଏମିତି।
ରାସ୍ତାରେ ଭୋକ ଲାଗୁଛି, ଆଉ କ'ଣ କରିବି?
ମଝି ରାସ୍ତାରେ ଭୋକ।
ତ ଗାଇସ୍, ଦେଖନ୍ତୁ ଆମେ କିଭଳି ରାସ୍ତାରେ ଯାଉଛୁ। ରାସ୍ତା ଗୁଡ଼ା ଖରାପ ଅଛି, ତ ପହଞ୍ଚିବାକୁ ଟିକେ ସମୟ ଲାଗିବ। ଏଇଠୁ ଘାଟି ଚଢ଼ିବାକୁ ପଡ଼ିବ। 12 କିଲୋମିଟର ଘାଟି ଚଢ଼ିଲା ପରେ ପହଞ୍ଚିବୁ। ଆଉ ଏମିତି ଆମ ସହିତ ଲାଗି ରହିବ ବ୍ଲଗ୍ରେ।
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ମୋହନାରୁ କେତେ 23 କିଲୋମିଟର୍ସ ବୋଲି କହୁଥିଲେ ଆମକୁ, କିନ୍ତୁ ବହୁତ ଦୂରକୁ ପଳେଇ ଆସିଲୁ ଭାଇ। ଏଇଭଳିଆ ଜଙ୍ଗଲ ରାସ୍ତା ଭାଇ, ବହୁତ କଷ୍ଟ ଲାଗିଲା। ଆଉ ସେପଟେ ଯିବାକୁ ପଡ଼ିବ। ତ ବୋର୍ଡ଼ରେ ଲେଖା ହେଇଛି, ଦେଖ, ଏଇଭଳିଆ ଅଛି, ଲେଖା ହେଇଛି। ତ ଦେଖ, ଆଉ ସେ ଭିତରକୁ ଯିବାକୁ ପଡ଼ିବ ଭାଇ। ଜଙ୍ଗଲ ରାସ୍ତା, ବହୁତ କଷ୍ଟ ୟାର। ସୋ ସାଙ୍ଗମାନେ ଦେଖ, ଏଇଭଳିଆ ମୁଁ ରାସ୍ତାରେ ଚାଲିକି ଯାଉଛି। ମାନେ ଏମିତି ଜଙ୍ଗଲ ରାସ୍ତା ଭାଇ, ମୋତେ ଡର ଲାଗୁଛି। ମୋତେ ତ ଡର ଲାଗୁଛି ଭାଇ। ଏଇଭଳିଆ ରାସ୍ତାରେ ଗୋଟେ ଚାଲିକି ଯାଉଛି। ମୋ ଲାଇଫ୍ରେ ପ୍ରଥମ ଥର ଏଇଭଳିଆ ଜାଗାକୁ ଆସିଛି। ତ ସେ ଡାଡେଙ୍ଗ ଜଳପ୍ରପାତ କେଉଁ ଭଳିଆ ଦେଖିବାକୁ ମିଳିବ, ଆମେ ଯିବା ଆଗକୁ। ଚାଲ ବ୍ଲଗ୍ ନେବା ଆଉ ଏମିତି। ଭାଇ, କୋଉ ଭଳିଆ ରାସ୍ତା ଦେଖ ଭାଇ। ବାଇକ୍ ବହୁତ କଷ୍ଟରେ ପହଞ୍ଚିଲା ଭାଇ। ଏପଟେ ଦେଖ, ଏପଟେ ଦେଖ ଭାଇ, ପୁରା ପଶିଗଲାଣି ଭିତରେ। ଦେଖ, ବାଇକ୍ କଷ୍ଟରେ ବାହାର କରାଉଛି। ଏ ଭାଇ, ତ ସାଙ୍ଗମାନେ, କେତେ କଷ୍ଟରେ ଯାଉଛୁ, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ବହୁତ କଷ୍ଟ କରୁଛି ସାଙ୍ଗମାନେ। ତ ସପୋର୍ଟ କର, ସେୟାର କର ମୋର ଚ୍ୟାନେଲକୁ, ମୋର ଭିଡ଼ିଓକୁ ସେୟାର କର। ସୋ ଗାଇସ୍, ଏପଟେ ବି ଗାଁ ଅଛି, ଦେଖ ତ ବଢ଼ିଆ।
ଏଠି ଲାଗେ 1970କୁ ଆସିଛୁ ଆମେ ଏଇଠି।
ମାନେ ପୂର୍ବ କାଳ ଯେମିତି ଆମେ ଥିଲୁ, ସେଇଭଳିଆ ଲାଗୁଛି। ସେମିତି କହିବା କଥା ନୁହଁ ତ। ଦେଖ, ଏଇଭଳିଆ ଅଛି, ଦେଖ ଭାଇରେ। ଏପଟେ ଏପଟେ ରାଇଟ୍ ଆନେ। ସୋ ଗାଇସ୍, ଆମେ ପଡ଼ି ଯାଇଥାନ୍ତୁ ଗାଇସ୍। ଦେଖ ଭାଇ, ଦେଖ କେତେ କଷ୍ଟ
ଭାଇ, ତମ ଡ୍ରାଇଭର ଭାଇ ବହୁତ ଷ୍ଟ୍ରଗଲ କରୁଛି।
ରେ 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 ରେ। ଆମ ଡ୍ରାଇଭର ଭାଇ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଏଇ ବଢ଼ିଆ ଭାଇ, ଜଙ୍ଗଲ, କିଏ ବି ନାହାନ୍ତି। ଆମେ କାଲି ତିନି ଜଣ ଅଛୁ। ସେ ୱାଟରଫଲରେ କିଏ ବି ନଥିବେ ମେ ବି, ମୋତେ ଯାହା ଲାଗୁଛି। ଆଉ ଯିବା, ଆଉ କ'ଣ କରିବା? ମୁଁ ଆପଣଙ୍କୁ ଦେଖେଇବି ବୋଲି ଯେତେବେଳେ କଥା ଦେଇଛି ତ ଦେଖେଇବାର ନିହାତି ଜରୁରୀ ଅଟେ। ତ ଆମେ ଯିବା, ଦେଖେଇବି। ଆଉ ଭାଇମାନେ ପଳେଇ ଆସିଲେ।
ହାଏ ଗାଇସ୍, ବହୁତ ଦୂର ଅଛି ଆହୁରି।
ହଁ, ଏଇଠୁ କେତେ ଦୂର ପଡ଼ିବ? ଭଲ ଅଛି ନା?
ଅଛି କେରେ କେରେ ପୁରା।
ଏ କେତେଥର ଆସିଲଣି?
ଆମେ ଆଇଲୁ, ସକାଳୁ ଆଇଲୁ।
କେତେବେଳେ ଆସିଲ?
ସକାଳୁ ଆଇଲୁ।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଲ ନା ଆଉ ଆଗରୁ ଆସିଛ?
ଫାର୍ଷ୍ଟ ଟାଇମ୍ ମଜା ଅଛି, ତଳକୁ ବି ଯିବ।
ଫାର୍ଷ୍ଟ ଟାଇମ୍ ନା? ଆମେ ଫାର୍ଷ୍ଟ ଟାଇମ୍।
ଆମେ ଆଇଲା ବେଳୁ ରେନବୋ ବି ପଡିଥିଲା ବା।
ହଁ।
ଯିବ, ଚାଲ।
ଲୋକମାନେ ଅଛନ୍ତି?
ଦି ଜଣ ଯାଇଛନ୍ତି।
ଦି ଜଣ ଯାଇଛନ୍ତି। ଆଚ୍ଛା।
ରିଟର୍ନ ହେଇଯିବେ ତାଙ୍କେ।
ଓହୋ।
ଲେଡିସ୍ ଗୋଟେ।
କୋଉଠୁ ଆସିଲ ତମେ?
ମୋହନା।
ମୋହନା। ହଉ, ଆମେ ତ ପାରଳାଖେମୁଣ୍ଡିରୁ ଆସିଛୁ।
ହଉ।
ହଉ।
ତିନି ଜଣ ଏକା?
ହଁ, ନାଇଁ, ପାଞ୍ଚ ଜଣ ଆସିଲୁ, କିନ୍ତୁ ତାଙ୍କେ ସେପଟେ ରହିଯାଇଛନ୍ତି। ସୋ ଗାଇସ୍, ଏଭଳିଆ ଭାଇମାନଙ୍କ କଥା ହେଇଗଲି। ଏଭଳିଆ ଦେଖ। ହଉ।
ଫିର ମିଲେଙ୍ଗେ।
ହଉ, ମିଲେଙ୍ଗେ ମିଲେଙ୍ଗେ ଟିକେ।
ଭାଇ, ସେ ସାଇଡ୍ ଦେଲେ।
ହଉ ଭାଇମାନେ ଦେଖ, ସାଙ୍ଗମାନେ ଦେଖ, ଦେଖନ୍ତୁ କୋଉ ବଢ଼ିଆ ଅଛି ଭାଇ। ପ୍ରଥମ ଥର ପାଇଁ ଏଇଭଳିଆ ଜାଗା ଆସିଛି। ତ ବହୁତ ସାରା ମୁଁ ବୁଲି ସାରିଛି, କିନ୍ତୁ ଏଭଳିଆ ଜାଗା ମୁଁ କେବେ ଯାଇନି। ତ ପ୍ରଥମ ଥର ପାଇଁ ଆସିଛି। ତ ଦେଖନ୍ତୁ, ସେ ଭାଇମାନେ ବି ଯାଇକିନା ଆହୁରି ପଳେଇ ଆସିଲେଣି। ଆମେ ବାକି ରହିଯାଇଛୁ ତିନି ଜଣ। ତ ଚାଲନ୍ତୁ, ବହୁତ ରିସ୍କ ଜାଗା ୟାର, କାହିଁକିନା ବହୁତ ରିସ୍କ, କାହିଁକିନା ଏପଟେ କିଛି ନେଟୱାର୍କ କିଛି ଆସୁନି, ମାନେ ପୁରା ଜଙ୍ଗଲ ଯେ ଜଙ୍ଗଲ, ବହୁତ ରିସ୍କ। ଆଉ ଏଇଠି ତ କେତେ ଜଣ ଖରାପ ଲୋକମାନେ ଯଦି ଥିବେ ତ ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ଭଗବାନ ସେମିତି ନ କରନ୍ତୁ ଯେପରିକି ଖରାପ ହେବ ଆମ ପାଇଁ। ତ ଏଇଭଳିଆ ଆମେ ଏତେ କଷ୍ଟ କରିକି ଆସିଛୁ ଦେଖ। ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ। ଏଇଭଳିଆ ଜାଗାଟିଏ ଅଛି, ଆଉ ସେ ତଳେ ଯିବାକୁ ପଡ଼ିବ ଏଇଠୁ। ବହୁତ ବଢ଼ିଆ ଲାଗିବ। ଏଇଭଳିଆ ଆମେ ପାର୍ସଲ ଧରିକି ଆଣିଛୁ, ଖାଇବୁ। ଭାଇ, ବହୁତ ବଢ଼ିଆ ଅଛି ଜାଗାଟିଏ, କିନ୍ତୁ ବହୁତ ଜଙ୍ଗଲ ଭାଇ। ଏପଟେ କିଛି କିଏ ନାହାନ୍ତି, ଆମେ କାଲି ତିନି ଜଣ ହିଁ ଅଛୁ। ଦେଖ, ଆମେ ଖାଇବୁ, ତାପରକୁ ଯିବୁ। ଆଉ ସୋ ଗାଇସ୍, ଆମେ ତଳକୁ ଯାଉଛୁ। କୋଉ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ ଆପଣଙ୍କୁ, ଦେଖିବାକୁ ମିଳିବ ସାଙ୍ଗମାନେ। ବହୁତ ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଭିଜିଟ୍ କର ଏଇ ଜାଗାଟିକୁ ଭାଇ, ବହୁତ ସୁନ୍ଦର ଅଛି। ଆମେ ତିନି ଭାଇ ଯାଉଛୁ ତଳକୁ। ତ ଏଇ ବଢ଼ିଆ, ବହୁତ ରିସ୍କ, କିନ୍ତୁ ଜାଗାଟିଏ ବହୁତ ବଢ଼ିଆ ଅଛି ହେଲା। ବହୁତ ରିସ୍କ ଜାଗା, କିନ୍ତୁ ବହୁତ ବଢ଼ିଆ ଅଛି ହେଲା। ତ ଆମେ ଖାଇସାରିଲୁ, ଆମେ ତଳକୁ ଯିବୁ। ଆଉ ଏଇଭଳିଆ ଯିବାକୁ ପଡ଼ୁଛି, ତ ବହୁତ କଷ୍ଟ କରିକି ଯିବାକୁ ପଡ଼ୁଛି। ତ କେଉଁ ଭଳିଆ ଯିବାକୁ ପଡ଼ିବ ସେଇଟା ତ ଆମେ ଜାଣିନୁ। ଦେଖିବା ରାସ୍ତା କୁଆଡ଼େ ଥିବ। ସୋ ଗାଇସ୍, ଏମିତିକା ତଳକୁ ଯିବାକୁ ପଡ଼ିବ। ଗାଇସ୍, ଭାଇ ତଳକୁ ପଳାଇଲାଣି। ନେ ନେ, କ୍ୟାମେରା ନେ। ତ ସାଙ୍ଗମାନେ, ବହୁତ ଅସୁବିଧା ହେଉଛି ଏମିତି, ତାକୁ କ୍ୟାମେରା ଦଉ।
ହଁ।
ମୁଁ ଜମ୍ପିଂ କରିଗଲା। ତ ଗାଇସ୍,
ଓ। ଏ ତଳକୁ କେମିତି ଯିବାକୁ ପଡ଼ିବ ଏଇଟା?
ତଳକୁ ସେପଟରୁ ଦେଖିକି ଯା।
ହଁ, ସେମିତି ଯିବା ତଳରୁ।
ହଁ।
ଝୁଲେ ଭାଇ କ୍ୟାମେରା।
ତ ସାଙ୍ଗମାନେ, କେତେ ରିସ୍କ ୟାର, କେତେ କଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି ଦେଖ। ହଁ, ମୁଁ ଜମ୍ପିଂ ମାରିଲି। ଏଇଭଳିଆ ପାଣି ପଡୁଛି ଦେଖ। ଏଇ କସଟା ଟିକେ ସେପଟେ ଯାଅ ନା। ଜାଗା ବହୁତ ବଢିଆ ଅଛି ସାଙ୍ଗମାନେ, ଏମିତି ଆଉ।
ବାହୁବଲି ଗାଇସ୍, ବାହୁବଲି।
ଓ ସାଙ୍ଗମାନେ, କେମିତି ଆମେ ଓହ୍ଲଉଛୁ ଦେଖ, ଏମିତି ଆଉ।
ବହୁତ ରିସ୍କି ଭାଇ।
ଟିକେ କୁହ କୁହ।
ତଳୁ ଓହ୍ଲେଇବା ପାଇଁ ବହୁତ ରିସ୍କି, ବଟ୍ ଆପଣଙ୍କ ପାଇଁ ଏଇ ରିସ୍କ ଉଠେଇବାକୁ ପଡୁଛି।
ଏମିତି
ଆଉ ଦେଖ ଦେଖ, ଆଉ ଏଇ ତଳକୁ ଯିବାକୁ ପଡିବ।
ସାଙ୍ଗମାନେ।
ଆମେ ଏଇ ଉପରୁ ଆସିଛୁ, କିନ୍ତୁ ଦେଖିପାରିବେ କେଡ଼େ ସୁନ୍ଦର ଅଛି ୱାଟରଫଲ୍।
ଚାଲ ଚାଲ ଯା।
ଭାଇ, ଜମ୍ପ କରିବା ମୁଁ। ଓ ଭାଇ, ବହୁତ କଷ୍ଟ ଭାଇ।
ତ ସାଙ୍ଗମାନେ ଦେଖ, କେତେ କଷ୍ଟରେ ଓହ୍ଲେଇବାକୁ ପଡୁଛି। ବହୁତ ବଢିଆ ଅଛି ଜାଗା, କିନ୍ତୁ ବହୁତ କଷ୍ଟ କରିବାକୁ ପଡୁଛି। ଆଉ କଣ କରିବା? ଦେଖନ୍ତୁ, ଆପଣଙ୍କୁ ଦେଖେଇବା ପାଇଁ ମୁଁ ଆସିଛି। ବହୁତ ସୁନ୍ଦର ସେପଟେ ଦେଖିବାକୁ ମିଳିବ। ତଳକୁ ଯିବା, ବହୁତ ବଢିଆ ଅଛି, ଚାଲନ୍ତୁ ଯିବା।
ଅପରି ଦେଖ ଗାଇସ୍, ସଡ଼କ ଗଲା ପରେ ଆପଣଙ୍କୁ ପୁରା ଡଦେଙ୍ଗ ୱାଟରଫଲ୍ର ସୁନ୍ଦର ବିୟୁଟି ଆପଣଙ୍କୁ ଦେଖେଇବୁ। ଆପଣ ଟିକେ ୱେଟ୍ କରନ୍ତୁ। ତଳକୁ ଯିବା ପାଇଁ ରାସ୍ତା ବହୁତ କଷ୍ଟ। ଆପଣମାନେ ଦେଖିପାରୁଥିବେ କେଡ଼େ କଷ୍ଟ।
ତ ଗାଇସ୍ ଦେଖ, କେତେ ବଢିଆ ଅଛି ୟାର।
ଆଉ ଫାଇନାଲି ଗାଇସ୍, ଆପଣମାନେ ଏଇ ସୁନ୍ଦର ଭ୍ୟୁ ଦେଖିପାରୁଥିବେ।
କେମିତି ଅଛି ଦେଖ ନା।
ଓ ଭାଇ, ଦେଖୁଥିବେ ଖେଳେ ଉପରରୁ ପାଣି ଝରୁଛି। ଆପଣ ଚାହିଁଲେ ଏଇଠି ଗାଧେଇ ପାରିବେ।
ତ ମୋର ଭାଇ ବି ବହୁତ ବଢିଆ ଲାଗୁଛି ବୋଲି କହୁଛନ୍ତି, ଦେଖ।
ଆପଣ ଏଇଠି ଆସିଲେ ସିଓର ଆପଣଙ୍କୁ ବି ସୁକୁନ ମିଳିବ। ଏଠି ଆସିଲେ କିନ୍ତୁ ଗୋଟେ ଅଲଗା ଫିଲିଂ ଆସିଛି। ଆଉ ଏଇ ସୁନ୍ଦର ୱାଟରଫଲ୍ ଦେଖିଲେ ବହୁତ ମନୋରଞ୍ଜନ ଲାଗେ। ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନେ ବାହୁବଲି ସୁଟିଂ କରିବାର ଅଛି ତ ଏଇଠିକୁ ଆସନ୍ତୁ, ସୁଟିଂ କରନ୍ତୁ।
ସୋ ଗାଇସ୍, ଯୋଉ ବାହୁବଲି ସୁଟିଂ ହେଇଥିଲା, ଏଇ ବଢିଆ ୱାଟରଫଲ୍ ବି ନାହିଁ। ଏଇଟା ତ ଦେଖ ଭାଇ, ସେମ୍ ବାହୁବଲି ସୁଟିଂ ଯେମିତି ହେଇଥିଲା। ଏସବୁ ପଥର ଦେଖ, ପଥର ଦେଖ ଭାଇ ରେ, ସେମ୍ ଟୁ ସେମ୍ ଦେଖାଯାଉଛି ଭାଇ। ଦେଖ କେତେ ସୁନ୍ଦର ୱାଟରଫଲ୍ ଦେଖିପାରିବ ଭାଇ, ମନ ଛୁଉଁଛି ଭାଇ। ସେଇଠି ରହିକି ମାନେ ଗୋଟେ ଦିନ ରହିକି ବଢିଆ ଭାବରେ ଗାଧେଇକି ରୁହ, ଏମିତି ଲାଗୁଛି ମତେ। ଆଉ ତ ସାଙ୍ଗମାନେ, ବର୍ଷା ଆସିବାର ସମ୍ଭାବନା ରହିଛି, ଖରା ଆସିବ ବୋଧେ।
ବର୍ଷା ଆସିବ।
ये जलपरा ना, ये जलपरा है, जलपरा। ओ, जलपरा है, जलपरा। ओ देखो या ओए।
ବହୁତ ବଢିଆ ଲାଗୁଛି।
ସୋ ଗାଇସ୍, ଆମେ ଗାଧେଇଲୁ, ବହୁତ ମସ୍ତି କଲୁ। ଦେଖ, ସମସ୍ତେ ଆସ ଆସ, ସମସ୍ତେ ଆସ। ଆମ ଭାଇନା ପୁରା ମସ୍ତ ଷ୍ଟାଇଲ ମାରୁଛନ୍ତି। ଦେଖ, ଗାଧା ପାଧା କରିଲୁ। ଟିକେ କହ।
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର। Thank you.
Show guys, ଶୁଣିପାରିଲ ମୋର ଭାଇନା କଣ କହିଲେ? ଆଉ ତମେ ବି କୁହ, ସମସ୍ତେ କୁହ ଭାଇ।
अरे जड़न।
कैसे कैसे लोग रहते हैं यार यहाँ पर। ସୋ ଗାଇସ୍, ଆଜିର ବ୍ଲଗ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ବହୁତ ସୁନ୍ଦର ଜାଗା ଆସିଛି। ସେ ୱାଟରଫଲ୍ ବନେଇ କେତେ 1 ଇୟର ବି କେତେ ହେଇନି। ବହୁତ ଖୋଜି ଖୋଜି ଆସିଲୁ ଏଇ ୱାଟରଫଲ୍।
बहुत तेज मार है।
ତ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ ବି ଆସନ୍ତୁ, ଭିଜିଟ୍ କର, ଦେଖ, ବହୁତ ଏନ୍ଜୟ କର। ଆଉ ଆସିକିନା ଦେଖିଲା ପରେ ଜାଣିପାରିବେ କୋଉ ବଢ଼ିଆ ଅଛି। ତ ଏଇ ଭିଡ଼ିଓ ଦେଖି ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ କରିଥିବେ ଆଉ ଏନ୍ଜୟମେଣ୍ଟ କରିଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଏତିକିରେ ସମାପ୍ତ କରୁଛି।
ଏବେ ନେଟ୍ ଆସୁଛି ବେ।
ତ ସାଙ୍ଗମାନେ, ମୋର ଚ୍ୟାନେଲରେ କିଏ ଯଦି ଆସୁଛନ୍ତି ତ ନୂଆରେ ସବସ୍କ୍ରାଇବ
ଭାଇ,
ହେଲମେଟ ଧର, ହେଲମେଟ।
କର, ସେୟାର କର, ଲାଇକ୍ କର, ଯେତିକି ପାରୁଛ ସେଇ ଅନୁସାରେ ଭଲ ପାଇବାଟା ଦିଅନ୍ତୁ।
ହେଲମେଟ ଧର।
ଏଇ ତମର ଭାଇ ବହୁତ ପରିଶ୍ରମ କରୁଛି।
ଏ ବେଗ ଧରେ। ଏବେ ନେଟ୍ ଆସୁଛି ନେବେ।
ତ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ
ମଧ୍ୟ ମୁଁ ମିଶାଇ ଗଲୁ।
ଖାଲି ପୋସ୍ଟା ଉଲେଇ ଦେ।
ମାତରମ୍, ବାଇ ବାଇ।
ଏଠି ଧରୁଛି, ମୋ ହେଲମେଟ ଧରୁଛି, ଏମିତି ଖାଲି ପକା ପକାନି।
ନେକ୍ସଟ ବ୍ଲଗରେ ମିଶିବା। ସମସ୍ତଙ୍କୁ ପ୍ରଣାମ।
ନିଶା ଓଜନ ହବ ନିଶା।